ବାପା ଗୋ, ମୁଇଁ କାମ କରି ଯାଉଛେ। କାମ କରି କରି ମାସ ପୁରଲେ ପଇସା ପଠାମି। ସେ ପଇସାନେ ଆମର୍ ଘର୍ ଭଲ୍ କରି ଚଲବା। ମୁଇଁ ସବୁଦିନ ଯାଇକରି କାମ କରମି ସେନୁ ଆର୍ ମାସ ପୁରଲେ କି ତମର୍ ପାସ୍କେ ପଇସା ପଠାମି ଗୋ ବାପା। ଏନ୍ତା କହିକରି ଯାଇଥିଲେ ଗୁଟେ ପୁଅ ତାକର ବାପାକେ। ସୁବର୍ଣ୍ଣପୁର ଜିଲ୍ଲା ବିନକା NAC 10 number ward ଉର୍ଲେ ଗାଁର ସନ୍ତୋଷ ବେହେରା, ସେ ଜଣେ ଗରିବ ଶ୍ରେଣୀର ଲୋକ। ତାଙ୍କର ପୁଅ ମନୋଜ ବେହେରା, ଯାହାର ବୟସ ହେଉଛି 22 ବଛର, କିଛି ଦିନ ତଲେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକେ ମଜୁରୀ କାମ କରବାର୍କେ ଯାଇଥିଲେ। ବାପାଙ୍କର ସପନ ଥିଲା ଯେ ତାକର ପୁଅ ଟଙ୍କା ରୋଜଗାର କରି କରି ଘରକେ ପଠାବା, କିଛି ଟଙ୍କା ହାସଲେ ଘର ଚଲିଯିବା। ଆର୍ ପୁଅ ବି ତାଙ୍କର ବାପାକେ କହିକରି ଯାଇଥିଲେ ଯେ ମୁଇଁ ଭଲସେ କାମ କରମି ବାପା, ମାସ ପୁରଲେ ପଇସା ପଠାମି, ଆମର କିଛି ଅସୁବିଧା ନାଇଁ ହୁଏ। ହେଲେ ସେଟା ସବୁ ଉଲ୍ଟା ହେଇଯାଇଛି। ପୁଅଟା ଦାଦନ ଖଟବାର୍କେ ଯାଇକରି ସବ ହେଇକରି ଫେରିଛେ ଗାଁକେ, ତାକର ଘରକେ। ଯେନ୍ ପୁଅ ଚାଲିକରି ଯାଇଥିଲା, ଆଜି ସେ ସବ ହେଇକରି ଫେରିଛେ। ହେଲେ ସେଟା ବି ବେଶୀ ଦିନ ନାଇଁ ହେଇଥି। ଯିବାର 12 ଦିନ ଭିତରେ ତାଙ୍କର ହଠାତ୍ ପେଟେ ଦରଦ ହେଇଥିଲା। ସେଠାନେ ତାଙ୍କର ସାଙ୍ଗମାନେ ଯେନ୍ ଥିଲେ, ତାଙ୍କୁ ପାଖ ଡାକ୍ତରଖାନାକେ ନେଇକରି ଯାଇଥିଲେ। ହେଲେ ଡାକ୍ତର ସେଠାନେ ତାଙ୍କୁ ମରି ଯାଇଥିବାର କହିଥିଲେ। ଆଜି ସକାଳୁ ଆମ୍ବୁଲାନ୍ସ ନେ ମଲା ଦେହେ ଘରକେ ପହଞ୍ଚିବାର ସାଙ୍ଗେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ ହେଇଯାଇଛି। ଦାଦନ ସମସ୍ୟା, ଦାଦନ ଦୁଃଖ କେବେ ସରବା? କେବେ ଆମରି ସରକାର ଚେତିବେ ଆର୍ ଇ ଦାଦନ ଦୁଃଖ ସରବା? ଯେନ୍ ଛୁଆ ଦୁଇ ପଇସା କମେଇ କରି ତାର ଘରକେ ପୁଷମି, ମା ବାପକେ ପୁଷମି ବୋଲି କେତେ ଆଶା ନେଇକରି ପଡ଼ୋଶୀ ରାଜ୍ୟକେ ଖଟବାର୍କେ ଯାଇଥିଲା, ହେଲେ ଆଜି ସେ ସବ ହେଇକରି ଫେରିଛି। ତାର ମା ବାପାର ସବୁ ଆଶା, ସବୁ ସପନ ମରିଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।